ହସପିଟାଲ ବେଡରେ ନବଜାତ ଶିଶୁ ଓ ପ୍ରସୂତି ମାଆକୁ ଛାଡ଼ି ପଳାଇ ଯାଇଛନ୍ତି ସ୍ବାମୀ ଓ ଶ୍ୱଶୁର ଘର ଲୋକେ। ପୂର୍ବରୁ ପାରିବାରିକ କଳହ ଥିଲା, ସେହି କାରଣରୁ ଉଭୟ ମା ପୁଅକୁ ଛାଡ଼ି ଶ୍ୱଶୁର ଘର ଲୋକେ ପଳାଇ ଯାଇଥିବା କୁହାଯାଉଛି। ଏହି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ନୂଆ କରି ମା ହୋଇଥିବା ପ୍ରସୂତି ଜଣକ ହେଉଛନ୍ତି ଡଲି ମଲ୍ଲିକ। ତାଙ୍କ ଘର ବିଞ୍ଝାରପୁର ଥାନା ମଧୁସୂଦନପୁର ପଞ୍ଚାୟତ ଘାଟକୂଳରେ। ସେ କେନ୍ଦ୍ରାପଡ଼ା ଆଳି କେତୁଆପାଳ ନଗାମଠ ଗାଁର ଚନ୍ଦନ ମଲ୍ଲିକକୁ 2021ରେ ବିବାହ କରିଥିଲେ। ଗତ 1 ତାରିଖରେ ପ୍ରସବ ପାଇଁ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପୁଅ ହୋଇଛି। ଆଗରୁ ପାରିବାରିକ କଳହ ଥିବାରୁ ସ୍ୱାମୀ ଏବଂ ପରିବାର ଉଭୟ ମା ପୁଅଙ୍କୁ ହସ୍ପିଟାଲରେ ଛାଡ଼ି ପଳାଇଛନ୍ତି। ପୋଲିସକୁ ଖବର ଦିଆଯିବା ପରେ ଉଭୟ ମା ଏବଂ ପୁଅକୁ ୱାନ୍_ଷ୍ଟପ୍_ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି।
ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡ଼ମିସନ କରିକି ଛାଡ଼ିକି ପଳେଇଛନ୍ତି। ମରାଧରା କରିକି ମାଉସୀ ଫୋନ କଲେ, କହିଲେ ଆଇ ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡ଼ିକି। ଫୋନ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହାରିଲାଣି 8-9 ଦିନ କଲେଣି, ଆଜି 8-15 ଦିନ ହେଇଗଲା। ଘର ବି ନଉନାହାନ୍ତି, ଶାଶୁ ଘର ବି ନଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ। ଶାଶୁଘର ସିଂହପୁର ନାଗାମଠ, ବାପଘର ହେଉଛି ଘାଟକୁଳୁ କଣ୍ଟିପୁର। ମୁଁ ଚାହୁଁଛି ସାର୍ ମୋତେ ନ୍ୟାୟ ଦରକାର। ତା ମାଉସୀ ଫୋନ କରିକି ଡକେଇଛନ୍ତି, ସେଇ ମୋତେ ଜିମାରେ ଆଣିକି ଛାଡ଼ନ୍ତୁ ମୋ ସ୍ୱାମୀ। ଆଗରୁ ପାଟି ଝଗଡ଼ା ହେଇଥିଲା ଶାଶୁଘର ପାଟି ଝଗଡ଼ା ହେଲା ପରେ ଆମେ ବାହାରେ ଥିଲୁ 2 ବର୍ଷ ହେଲା। 2 ବର୍ଷ ପରେ ଆସିଲା ପରେ ମୋ ଦେହ ଖରାପ ହେଲା, ବାପ ଘରୁ ଫୋନ କରିକି ଜଣେଇଲେ, ବାପ ଘରୁ ନେଇକି ଆସିଲା, ବାପ ଘରେ ଥିଲେ, ବାପ ଘରୁ ମେଡ଼ିକାଲରୁ ଆଡ଼ମିସନ୍ କରିକି ପୁଣି ମାଉସୀ ଘରୁ ନେଇକି ପଳେଇଲେ।
ଏଠିକି ଧୁଆ ଧୋଇ କରିବା ପାଇଁ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟି କାନ୍ଦୁଛନ୍ତି। କଣ ପାଇଁ କାନ୍ଦୁଛ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ସିଜାରିଂ ହେଇଗଲା ପୁଅଟେ, ଆଉ ଛାଡ଼ି ଦେଇକି ଯାଇଛନ୍ତି, ମୋତେ ମାରଧର କରିକି ଯାଇଛନ୍ତି, ଆଉ ଆସୁନାହାନ୍ତି, ନଉନାହାନ୍ତି, କାନ୍ଦ ଗଣ୍ଡା କରୁଥିଲେ ନାହାନ୍ତି। ଆଉ ତାଙ୍କ ଶାଶୁ କାଳେ କହୁଛନ୍ତି ଯେ ତୋର ଯାହା ହଉଛି ହଉ, ମୋ ନାତିର କିଛି ହବନି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗୁଛି, ଆମେ କଣ କରିପାରିବୁ ଆଉ? ଆପଣମାନେ ଯଦି ଯାହା ବୁଝିବେ ବୁଝିବେ, ଆମେ ଯାହା ଦେଖିଲୁ ତା ତାକୁ ଦୟା ପାଇକି ଖାଇବାକୁ ଦିଆହେଲା, କି ବିସ୍କୁଟ ଦେଲା, କି କଲା, ମେଡିକାଲ ତରଫରୁ ଖାଦ୍ୟ ଦେଲେ, ତାଙ୍କୁ ଆଗେ ଦେଲେ, କାନ୍ଦୁଥିଲା ବୋଲି ଭୋକ ଉପାସରେ ପଡ଼ି ରହିଛି।
ସଞ୍ଜୀବ ନାୟକ ଆମର ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, କଣ ଏଭଳି ପାରିବାରିକ କଳହ ରହିଲା ଯାହାକୁ ନେଇ ଶାଶୁଘର ଲୋକେ ଏଭଳି କି ସ୍ୱାମୀ ମଧ୍ୟ ନିଜର ପୁଅ ଏବଂ ସ୍ତ୍ରୀଙ୍କୁ ଛାଡ଼ିକି ପଳାଇଲେ? କଣ ପୁରା ଘଟଣା?
ଦେଖିବେ ସ୍ନିଗ୍ଧା, ଯୋଉ ଘଟଣା ରହିଛି ଏଇଟା ଗତକାଲି ରାତିରେ ମେଡିକାଲରେ ଖବରଟି ଆସିଛି ଯେ 8 ଦିନ ହବ ଜଣେ ପ୍ରସବ କରିବାକୁ ଆସିଥିବା ମହିଳା ଡଲି ମଲ୍ଲିକ, ଯାହାଙ୍କ ଘର ମଧୁସୂଦନପୁର ଅଞ୍ଚଳର ରହିଛି, ମଧୁସୂଦନ ଗ୍ରାମରେ, ସେ ବିବାହ କରିଥିଲେ କେନ୍ଦ୍ରାପଡ଼ା ଆଳିର ଯୋଉ ନାଗାମଠ ଗାଁରେ ଜଣେ ଯୋଉ ଯୁବକଙ୍କୁ। ସେ ତାଙ୍କର ବାହାରେ ରହୁଥିଲେ। ବିବାହ ପରେ 2 ବର୍ଷ ଖଣ୍ଡ ପରେ 21ରେ ତାଙ୍କର ବିବାହ ହେଇଥିଲା। ସେ 1 ତାରିଖରେ ଆଡମିସନ ହେଇଥିଲେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପ୍ରସବ ପାଇଁ। କିନ୍ତୁ ଯେତେବେଳେ ପ୍ରସବ ହେଲା, ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା। କିନ୍ତୁ ପୁତ୍ର ସନ୍ତାନ ଜନ୍ମ ପରେ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ, ତାଙ୍କ ମାଉସୀ ତାଙ୍କୁ ଡାକିଲେ ଯେ କାମ ପାଇଁ ଆସ, ସେ ପଳେଇଛନ୍ତି, ଆଉ ଆସୁନାହାନ୍ତି। ଏପରି ତାଙ୍କ ଯୋଉ ମା ଥିଲେ ପାଖରେ, ସିଏ ମଧ୍ୟ ଗତକାଲି ରାତିରେ ଛାଡ଼ିକି ପଳେଇଛନ୍ତି। ଅସହାୟ ହୋଇ ଯେତେବେଳେ ମହିଳା ଜଣକ କାଲି କାନ୍ଦିଥିଲେ ଛୋଟ ପିଲାଟିକି ଧରିକି, ସେତେବେଳେ ସ୍ଥାନୀୟ ଯୋଉ ରଖିଥିଲେ ପାଖ ପଡୋଶୀ ଯୋଉ ବେଡ ରହିଥିଲେ ରୋଗୀ, ସେମାନେ ପୋଲିସ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ପହଞ୍ଚିଲା ପରେ ତାଙ୍କୁ ୱାନ୍_ଷ୍ଟପ୍_ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବଡ କଥା ହଉଛି, ଯାହା ନିଜେ ମଧ୍ୟ ଡଲି ମଲ୍ଲିକ କହୁଛନ୍ତି, ତାଙ୍କର ପାରିବାରିକ କଳହ ଥିଲା, ସେମାନେ ଘରେ ମଧ୍ୟ ରହୁଥିଲେ, ବାହାରେ ରହୁଥିଲେ। କିନ୍ତୁ ପ୍ରସବ ପାଇଁ ସେ ପ୍ରଥମେ ତାଙ୍କ ମାଉସୀ ଘରେ ଥିଲେ, ମାଉସୀ ଘରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। କିନ୍ତୁ ଗୋଟେ କଥା ବଡ କଥା ହଉଛି, ପୁତ୍ର ସନ୍ତାନ ପରେ ଶାଶୁଘର କଥା କୁହନ୍ତୁ, ନିଜ ମା ଆଉ ନିଜ ସ୍ୱାମୀ କେହି ବି ତାଙ୍କ ପାଖରେ ନାହାନ୍ତି, ସେଥିପାଇଁ ସେ ହତୋତ୍ସାହିତ ହୋଇ ପଡିଛନ୍ତି। ତେଣୁ ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି। ତେଣୁ ଯେ ମେଡିକାଲ ତରଫରୁ ତାଙ୍କୁ ଯୋଉ ଖାଇବା ପିଇବା କଥା ଦିଆଯାଇଛି, ଚିକିତ୍ସା ମଧ୍ୟ କରାଯାଇଛି, ହେଲେ ବି ସେ ପରିବାର ପାଖକୁ ଯିବାକୁ ଚାହୁଁଛନ୍ତି।
ସଞ୍ଜୀବ, ଶାଶୁଘର ଲୋକଙ୍କ ସହିତ କିଛି କଥାବାର୍ତ୍ତା କରାଗଲାଣି କି? କିଛି ଏହାର ସମାଧାନ ଦିଗରେ କିଛି ଆଲୋଚନା କରାଯାଉଛି କି? ତାଙ୍କୁ ଏ ବାବଦରେ ସୂଚନା ଦିଆଗଲାଣି?
ଦେଖନ୍ତୁ, ଯାହା କାଲି ୱାନ୍_ଷ୍ଟପ୍_ସେଣ୍ଟର ଗଲା ପରେ ତାଙ୍କୁ ଆଜି କାଉନସେଲିଂ କରାଯାଇଛି, ଯାହା ଖବର ମିଳୁଛି କରାଯିବ, ଆଉ ଡିସିକୁ ଆଉ ସିଡବ୍ଲ୍ୟୁସି ଆଉ ପୋଲିସ କରାଯିବ, ତାଙ୍କ ସ୍ୱାମୀ ଆଉ ଶାଶୁଘର ଲୋକଙ୍କୁ ଡକାଯିବ ଯେ ପ୍ରକୃତରେ ଘଟଣା କଣ। ଆଉ ମେଡିକାଲକୁ ଆଡମିସନ ପରେ ଜଣେ ପ୍ରସବ ଛାଡିକି ଯିବାଟା ନିଶ୍ଚିତ ଗୋଟେ ଅପରାଧ, ତେଣୁ ତାଙ୍କୁ ଡକାଯିବ। ତେଣୁ କଣ ପ୍ରକୃତ କାରଣ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୋଲିସ ତରଫରୁ ଆଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟରୁ ସୂଚନା ମିଳିଛି। ଚିନ୍ତା
ମହିଳାଙ୍କର ଏ ବାବଦରେ କଣ କହିବା କଥା?
ମହିଳାଙ୍କ କହିବା କଥା ଯେ ଯୋଉ ମାଉସୀ ତାଙ୍କୁ ଡାକିଥିଲେ, ସେ ମେଡିକାଲରେ ତାଙ୍କ ସ୍ୱାମୀ ତାଙ୍କ ସହିତ ଥିଲେ, ଆଉ ମାଉସୀ ତାଙ୍କୁ ଡାକିଲେ ପଳେଇ ଆସ, କାମ ମିଳିଛି, କିନ୍ତୁ କାମ ବାହାନାରେ ସେ ଯାଇଛନ୍ତି। ଆଉ ବି ଯେତେବେଳେ ଇଏ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଇଏ ତାଙ୍କ ସ୍ୱାମୀକୁ ଯୋଗାଯୋଗ କରୁଛନ୍ତି, ସ୍ୱାମୀ କହୁଛନ୍ତି ମୁଁ ଆଉ ଗୋଟେ ବିବାହ କରୁଛି, ମୁଁ ଆଉ ଯିବି ନାହିଁ। ତେଣୁ ସେ ନ୍ୟାୟ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଆମେ କହିବା ଗୋଟେ ପାରିବାରିକ କଳହ ରହିଛି, କନ୍ଦଳ ରହିଛି, ଯାହା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ବଡ କଥା ମାନବିକତା ହଜିଯାଇଛି। ଗୋଟେ ନବଜାତ ଶିଶୁ 8 ଦିନର ଶିଶୁ ଯିଏ ବାପା ମୁହଁ ଦେଖିପାରୁନି, ବାପା ତାକୁ ଛାଡିକି ପଳାଉଛନ୍ତି, ନିଜ ପରିବାର ଲୋକ ଛାଡିକି ପଳାଉଛନ୍ତି, ତ ନିଶ୍ଚିତ ଲାଗିବ ନିଶ୍ଚିତ ଅମାନବୀୟ ଘଟଣା। ତେଣୁ ନିଶ୍ଚିତ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ରହିଛି, ଯାଜପୁର ମୁଖ୍ୟ ଚିକିତ୍ସା ପୋଲିସ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଯାହା ସାଧାରଣ ବର୍ତ୍ତମାନ ପାଇଁ ଯୋଉ ପାଖ ରୋଗୀ ଦାବି କରୁଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ସଞ୍ଜୀବ ନାୟକ ଆମର ଯାଜପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।